ଗତ ବର୍ଷ ପୀୟୁଷ ଥିଲା, ଏ ବର୍ଷ ସେଇ ରୋଲ ଡାନି କରୁଛି। କିନ୍ତୁ ପୂଜାରୀ ଦିଟା ହେଇଗଲେ, ମସଲା ସମାନ, ମଟନ ସମାନ, ପୂଜାରୀ ଅଲଗା। ସୂର୍ଯ୍ୟ ମନ୍ଦିର ଯେତିକି ପୀୟୁଷ ମିସ୍ ନ କରୁଛି, ଦର୍ଶକ ବହୁତ ମିସ୍ କରୁଛନ୍ତି।
ଆପଣ?
ମୁଁ ମିସ୍ କରୁଛି, ଯେହେତୁ ସାଙ୍ଗ ହେଇକି ଥିଲୁ, ବଣ୍ଡିଙ୍ଗଟା ଭଲ ଥିଲା ଆଉ ଭାଇଚାରା ଟିକେ ଭଲ ଥିଲା। ଭଲ ପିଲାଟା, ଆଉ କଣ କରିବା, ତା ପେଟ ପାଟଣା କଥା ଏଇଟା। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ନମସ୍କାର। ଏ ପ୍ରଥମ ଦୀର୍ଘ 22 ବର୍ଷ ହେଲା ଖଣ୍ଡଗିରିରେ ମୁଁ ଯାତ୍ରା କରୁଛି। ଟିକେ ଚାକଚକ ଏ ବର୍ଷ ବହୁତ ଉନ୍ନତ ଧରଣର ହେଇଛି। ଆଉ ଏ ବର୍ଷ ମାହୋଲ ବହୁତ ବଢିଆ ଅଛି। 9 ଦିନ ଚାଲିଛି ବର୍ତ୍ତମାନ, ଆଜି 9 ଦିନ। ଆଉ ଗତ ବର୍ଷ ଏଇ ହାଇଦର 6 ରାତି କରିକି ଯାଇଥିଲୁ। ଏ ବର୍ଷ ହାଇଦର ପୁଣି 2 ରାତି କଲୁଣୁ। ଆଉ ମାହୋଲ ବହୁତ ଭଲ ଅଛି।
ଗତ ବର୍ଷ ଥିଲେ ପୀୟୁଷ, ଏଥର ଡାନି ଅଛନ୍ତି, କଣ କହିବେ?
ମାନେ ଗତ ବର୍ଷ ପୀୟୁଷ ଥିଲା, ଏ ବର୍ଷ ସେଇ ରୋଲ ଡାନି କରୁଛି। କିନ୍ତୁ ପୂଜାରୀ ଦିଟା ହେଇଗଲେ, ମସଲା ସମାନ, ମଟନ ସମାନ, ପୂଜାରୀ ଅଲଗା, ଛୁଙ୍କ ଅଲଗା।
କୋଉ ଛୁଙ୍କଟା ଟିକେ ଭଲ ହଉଥିଲା?
ଯେ ଭାଇ, ଛୁଙ୍କ ଅଲଗା ଯେ ଏଥର ଏଇ ତରକାରୀରେ ଲୁଣ ଟିକେ ଅଧିକ ହେଇଥିଲା, ସେ ତରକାରୀରେ ଲୁଣ ଟିକେ ଅଧିକ ଥିଲା।
କୋଉ ଛୁଙ୍କ ଅଲଗା ଟିକେ ଭଲ ହଉଥିଲା?
ନା, ସେ ଛୁଙ୍କଟା, ପୀୟୁଷ ଛୁଙ୍କ ଟିକେ ଅଲଗା ଥିଲା। ଡାନି ଯାତ୍ରା ପାଦରେ, ଯାତ୍ରା ଜଗତରେ ପାଦ ଦେଇଛି। ଆଉ ଏ ବର୍ଷ ସିଏ ହାଇଦର ପାଠ କରି ମାନେ ନିଶ୍ଚିତ ସକ୍ସେସଫୁଲ ହେଇଛି ଆଉ ଲୋକ ଆଦୃତ ହେଇଛି। ସମସ୍ତେ ଭଲ ବି କହୁଛନ୍ତି, କିନ୍ତୁ ଛୁଙ୍କ ଅଲଗା ହେଇଛି।
ସୂର୍ଯ୍ୟ ମନ୍ଦିର କେତେ ମିସ୍ କରୁଛି ପୀୟୁଷକୁ?
ସୂର୍ଯ୍ୟ ମନ୍ଦିର ଯେତିକି ପୀୟୁଷ ମିସ୍ ନ କରୁଛି, ଦର୍ଶକ ବହୁତ ମିସ୍ କରୁଛନ୍ତି।
ଆପଣ?
ମୁଁ ମିସ୍ କରୁଛି, ଯେହେତୁ ସାଙ୍ଗ ହେଇକି ଥିଲୁ, ବଣ୍ଡିଙ୍ଗଟା ଭଲ ଥିଲା ଆଉ ଭାଇଚାରା ଟିକେ ଭଲ ଥିଲା। ଭଲ ପିଲାଟା, ଆଉ କଣ କରିବା, ତା ପେଟ ପାଟଣା କଥା। ସେ କଣ, ସେ ତ ବ୍ୟାଡ ବୟ, ତା ନା ବ୍ୟାଡ ବୟ।
ଯେ ବ୍ୟାଡ ବୟ ଏବେ ଗୁଡ ବୟ ହବାକୁ ଚାହିଁଲେଣି, ଏବେ କହିଲେ ଆଉ ବ୍ୟାଡ ବୟ ହେବିନି।
ସେ ହେଇପାରେ, ସେ ଆଉ ନା, ସେ ସେଇ ବ୍ୟାଡ ବୟ ହେଇକି ରହିଯିବ, ଗୁଡ ବୟ ହବନି।
ଭାଇ, ଆପଣଙ୍କ ଡାଇଲଗ ସବୁଆଡେ ଆଜି ଲୋକାଦୃତ, ସେଇ ଯୋଉ ସୁନୁ ପାମ୍ପୁଡି ପଦେ ଶୁଣିବୁ।
ହଁ, ଫେରେ କହିବି।
ହଁ।
ଗଲା 8 ବର୍ଷ ଲାଗେ। କହିଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଲା, ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଆସିଲ ଦେବେ ନାହିଁ, ଦେବେ ନାହିଁ ପାଶେ, ଦେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢିବ, କେଶ ଛିଡିବ, ତାପରେ ଘରକୁ ମାଡି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଆଚ୍ଛା ଭାଇ, ଏଥର ଖଣ୍ଡଗିରି କିଏ ଜିତିବ? ଖଣ୍ଡଗିରି ମହାସମର ଜିତିବ କିଏ?
ସମର କୋଉଠି ହଉଛି କି? ଏଇଟା କଣ କୁରୁକ୍ଷେତ୍ର?
ହଁ, ଏଇ ଯୋଉ ଯାତ୍ରା ସମର, ହଁ,
ଏଇଟା କଣ କୁରୁକ୍ଷେତ୍ର?
ସମସ୍ତେ କହୁଛନ୍ତି ଏଇଟା ୱାର୍ଲଡ କପ୍ ମ୍ୟାଚ୍ ଚାଲିଛି।
କୁରୁକ୍ଷେତ୍ର ଭଳି ଗୋଟେ ଭଲ ସମର, କିଏ ଜିତିବ?
ଏଇଟା ମ୍ୟାଚ ଚାଲିଛି। କିଏ ଜିତିବ? ଆଜି ହେଲା ନବମ ଦିନ, କାଲି ପର 2 ଦିନ ଆହୁରି ଅଛି। ତାପରେ ଦର୍ଶକ ଦେବତା ଯାହାକୁ କହିବେ ସେ ହବ। ସେମିତି କିଛି ତ ଏଠି କାହାକୁ ବେଶୀ ନମ୍ବର ଦିଆଯାଏ ନା। ଦର୍ଶକ ଯାହାକୁ ଆଦୃତ କରିବେ ସିଏ ହିଁ ଏକ ନମ୍ବର ହବ।
ଭାଇ, ଏ ହେୟାର ଷ୍ଟାଇଲଟା ଆପଣଙ୍କର ମୟୂର ଚୂଳ ଭଳିଆ ଲାଗୁଛି।
ମୟୂରଙ୍କର ନାଲା ଅଛି? କୋଉଠିକା ମୟୂର ସିଏ?
ଆଚ୍ଛା, ତାହେଲେ ଏଇ ଯୋଉ ଡିଜାଇନଟା ଆପଣ କୋଉ ପଶୁ ପକ୍ଷୀଙ୍କଠୁ କପି କରିଛନ୍ତି ନା?
ମୁଁ ମଣିଷଟା ପଶୁ କାହିଁକି କପି କରିବି? ଏ କି ଅସାଧ୍ୟ କଥା। ମୁଁ ଗୋଟେ ମାନବ, ମୁଁ ଗୋଟେ ଯାତ୍ରା କଳାକାର।
ତାହେଲେ କାହିଁକି ପୁରା ନାଲା କାହିଁକି?
କାହାକୁ କପି କରୁଛି?
ସେତେବେଳେ ଠିକ କଥା ପଚାର, ନାଲା କାହିଁ? ନାଲାଟା ସବୁଠାରୁ ଭଲ।
ଯେ ନାଲିକୁ ଏତେ ଭାଇ ଭଲ ପାଆନ୍ତି କାହିଁକି?
ନାଲି କି ଭଲ ପାଏ? ନାଲି ନାଲି କେଡେ ନାଲି, ନାଲି ରଙ୍ଗ ଭଳିଆ ରଙ୍ଗ ନାହିଁ। ନାଲି ରଙ୍ଗ ଟିକେ ମତେ ଭଲ ଲାଗେ। ମୁଁ କରିବାରୁ ଓଡ଼ିଶାରେ ବହୁତ ଶିଷ୍ୟ ମୋର ଏଇ ବାଳ କରିଛନ୍ତି।
ଯେ ଭାଇ, ଖାଲି ନାଲି ରଙ୍ଗ ନା ନାଲି ଶାଢୀ ବି ଭଲ ପାଆନ୍ତି?
ଶାଢୀ, ହଁ,
ନାଲି ଶାଢୀକୁ ବି ଭଲ ପାଆନ୍ତି?
ଗୋଟେ ଗୀତ ହେଇଯାଉ, ଗୀତ ହେଇଯାଉ।
ଗୀତ କଣ ହବ ନା, ଗୀତ ହବ ନା, ବର୍ତ୍ତମାନ ହାଇଦର ହବ, ଗୀତ ହବ।
ଆପଣଙ୍କୁ ଫଲୋ କରି କ୍ୟାଲେଣ୍ଡର ମଧ୍ୟ ଏମିତି ଚୁଟି ରଖୁଛନ୍ତି।
ଏମିତି ନୁହଁ, ଯାହା ହଉ ମୁଁ ଜଣେ, ମତେ ଏତିକି ନିଜକୁ ଖୁସି ଲାଗୁଛି, ମୁଁ ଗୋଟେ ଦ୍ରୋଣାଚାର୍ଯ୍ୟ। ମୋର ଏକଲବ୍ୟ ଭଳିଆ ଭକ୍ତ ଓଡ଼ିଶା ମାର୍କେଟରେ ବହୁତ ଅଛନ୍ତି। ପ୍ରାୟ ଡ୍ରାମାରେ ମତେ ଆସିକି କୁହନ୍ତି, ଭାଇ ତମକୁ ଆମେ ଫଲୋ କରି। ଏମିତି ବି ଅଛନ୍ତି, ମୋର ଷ୍ଟାଇଲ ଚୁଟି କାଟିଛନ୍ତି, ମୋର ଷ୍ଟାଇଲର ଡାଇଲଗ କହୁଛନ୍ତି। ଯାତ୍ରା 6-7 ଜଣ ଅଛନ୍ତି ଡ୍ରାମାରେ। ଏମିତି ଦକ୍ଷିଣ ଓଡ଼ିଶାରେ ବହୁତ ଦଣ୍ଡରେ ଅଛନ୍ତି। ଯାହା ହଉ ନିଜକୁ ବହୁତ ବଢିଆ ଲାଗୁଛି।
ଭାଇ, ଆପଣଙ୍କ ସେଇ ଡାଇଲଗ ଆଉଥରେ ଆମେ ଶୁଣିବା, ମୋ ନାଁ ପବନ, ବାପ ନାଁ ଛପନ, ସେଇ ବଢିଆ ଡାଇଲଗ।
ଏ ହେୟାର ଷ୍ଟାଇଲ ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି?
ମୋବାଇଲ କାହିଁ?
ହଁ, ଟିକେ ଖାଲି, ହଁ, ଟିକେ।
ମୋବାଇଲ କାହିଁ? ହ୍ୟାଲୋ, ଓଲଟା ହେଇଗଲା କି?
ହଁ।
ଓଲଟା
ନା, ଓଲଟା
ଭାଇ, ଓଲଟା।
ଓଲଟା ଓଲଟା।
ମାହାଲ। ହ୍ୟାଲୋ, କିଏ କହୁଛ ଆଜ୍ଞା? ମୁଁ ଆଜ୍ଞା, ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ପରଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ ନମ୍ବର 36ରୁ କହୁଛି ଆଜ୍ଞା। ମୋ ନାଁ ପବନ, ବାପା ନାଁ ଛପନ, ଜେଜେନା ଗଗନ, ଦାଦା ନା ସୁମନ, ଭାଇନା ରଞ୍ଜନ, ସ୍ତ୍ରୀ ନା ପବନୀ, ଶାଳୀ ନା ମାମୁନି, ଶାଶୁ ନା ଆମଣି, ଗାର୍ଲ ଫ୍ରେଣ୍ଡ ନା ରାଣୀ। ରାଣୀ କେହି ନାହାନ୍ତି।
କିଏ ରାଣୀ ପଣ୍ଡା?
ସେ ମୋର ମା, ସେ ମହିୟସୀ ମହିଳା, ମୋ ପାଇଁ ସେ ଦେବୀ। ରାଣୀ ପଣ୍ଡାଙ୍କ ପାଦରେ ମୋର ମାନେ 100 ଥର ନମସ୍କାର। ଯାହା ହଉ, ଗୋଟେ ମହିୟସୀ ମହିଳା ରାଣୀ ଅପାକୁ ଆପଣଙ୍କ ମାଧ୍ୟମରେ ଆଉ ଥରେ ନମସ୍କାର କରୁଛି।
କଣ ଆପଣଙ୍କ ଗୋଡ ଭାଙ୍ଗିଥିଲା ପହଞ୍ଚିଥିଲେ ବୋଲି ନା ଭଲ ବୋଲି କହୁଛନ୍ତି?
ନା, ତାଙ୍କର କଥା ଭଲ, ଆଚାର ବ୍ୟବହାର ଭଲ, ଆଉ ସାହାଯ୍ୟ କରନ୍ତି ଲୋକଙ୍କୁ।
ଯୋଉ ବେଳେ ବେଳେ ଟିକେ ରାଗି ଯାଇ ମସଲା ଦେଇ ଦିଅନ୍ତି।
ସେ ନା, ମସଲା ନଥିଲେ ସେ ବା ଭଲ ହବନି। ମସଲା ଦଉଛନ୍ତି ବୋଲି ସେ ଠିକରେ ଅଛନ୍ତି। ସେ ଠିକ କଥା କୁହନ୍ତି, ୱାଜିବ କଥା କୁହନ୍ତି, ସତ କଥା କୁହନ୍ତି।
ଯେ ଭାଇ, ବଡ କଥା ହେଲା ଭାଇ, ବଡ କଥା ହେଲା, ଗଲା ବର୍ଷ ରାଣୀ ପଣ୍ଡା ମଟନ ଦେଇଥିଲେ, ଏ ବର୍ଷ ଯାତ୍ରା ଯୋଉଦିନ ସରିବ ସେଦିନ ମହାପ୍ରସାଦ ଅଭଡା ଦବାର ପ୍ଲାନ୍ କରିଛନ୍ତି। ରାଣୀ ପଣ୍ଡା ହୃଦୟଟା ଟିକେ ବଡ, ସେ ବଡ ହୃଦୟକୁ ଆପଣ କଣ କହିବେ?
ନିଶ୍ଚିତ ଯାହା ଜଗନ୍ନାଥ ଦୟା କରନ୍ତୁ, ପ୍ରତିବର୍ଷ ରାଣୀ ଅପା ଏଇ ଖଣ୍ଡଗିରିରେ ଦର୍ଶକ ମାନଙ୍କୁ ଏଇ ଅବଢା ଖୁଆନ୍ତୁ। ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ରାଣୀ ଅପାକୁ।
ଭିକାରୀ କେବେ ମଟନ ଦେବେନି?